ରାତି ପାହିଲେ ପ୍ରଳୟଙ୍କରୀ ବାତ୍ୟାକୁ ମାସେ ହେବ, ହେଲେ ପୁରୀରେ ଏଯାଏଁ ସ୍ଥିତି ସ୍ୱାଭାବିକ ହୋଇପାରିଲାନି। ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ସହରକୁ ମଧ୍ୟ 100% ବିଜୁଳି ଯୋଗାଣ ହୋଇପାରିନି। ସେପଟେ କିନ୍ତୁ ସ୍ଥିତି ସୁଧାରିବାକୁ ପ୍ରଶାସନ ଜୋରସୋର ଲାଗିଛି।
ରାତି ପାହିଲେ ଫୋନିକୁ ମାସେ ପୂରିବ। ପ୍ରକୃତିର କରାଳ ରୂପ ସବୁ ଛାରଖାର କରିଦେଲା। 4 ଘଣ୍ଟାର ତାଣ୍ଡବ ଉଜାଡ଼ି ଦେଇଗଲା ପୁରୀ ସହରକୁ। ବେଳାଭୂମି ରାସ୍ତା ସମ୍ପୂର୍ଣ୍ଣ ବାଲିଚରରେ ପରିଣତ ହୋଇଥିଲା। ତେବେ ପୁଣି ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛି ପୁରୀ। ବାତ୍ୟା ପରବର୍ତ୍ତୀ ରିଲିଫ ଏବଂ ପୁନର୍ଗଠନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ବେଳାଭୂମିରେ ଉଠା ଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀ ଧୀରେ ଧୀରେ ସେମାନଙ୍କର ପସରା ମେଲେଇଲେଣି। ଚକ୍ରତୀର୍ଥ ରୋଡ ଏବଂ ବେଳାଭୂମି ଅଞ୍ଚଳରେ କିଛି ହୋଟେଲ ଖୋଲିଛି। ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟଟକ ବି ଧୀରେ ଧୀରେ ପୁରୀ ମୁହାଁ ହୋଇଛନ୍ତି।
କୌଣସି ପ୍ରକାର ସାହାଯ୍ୟ ତ ଦୂର କଥା, ମାନେ ଇନକ୍ୱାରି କରିବା ପାଇଁ ବି କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ। ସିଏ ବି ଆମ ଏରିଆକୁ ଟୋଟାଲି ବୁଲିବାକୁ ବି ସୁଦ୍ଧା ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ କୌଣସି ପ୍ରକାର ସାହାଯ୍ୟ ଆମେ ପାଇନୁ।
ଭାଙ୍ଗି ଯାଇଛି, ଆସିଛୁ, କିଛି ପାଉନୁ। ଆଉ ପଥରୀ ବି ଖଣ୍ଡା ବି ନାହିଁ, କିଛି ମିଳୁନାହିଁ। ଆଉ ସେଇ ଯୋଗୁଁ ଆସିଛୁ ଆଧାର କାର୍ଡ଼ରେ ଚାଉଳ ପଇସା ପାଇବାକୁ।
ଏପର୍ଯ୍ୟନ୍ତ ତମକୁ କିଛି ମିଳିବ
ନାହିଁ? କିଛି ମିଳୁନି।
ବାତ୍ୟାରେ କ୍ଷତିଗ୍ରସ୍ତ ସମସ୍ତ ୱାର୍ଡ ଏବଂ ବସ୍ତି ବାସିନ୍ଦା କିନ୍ତୁ ଏଯାଏଁ ରିଲିଫ ପାଇପାରିନାହାନ୍ତି। ରାସନ କାର୍ଡ ନଥିବା ଅଧିକାଂଶ ହିତାଧିକାରୀ 50 କେଜି ଚାଉଳ ଓ 2000 ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହିପରି କେହି ଜଣେ ମଧ୍ୟ ଘର ଭଙ୍ଗା ସହାୟତା ପାଇନାହାନ୍ତି। ଘର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବାରୁ 3ଟି ପରିବାର ଏବେ ମଧ୍ୟ ମଙ୍ଗଳାଘାଟ ପ୍ରାଥମିକ ସ୍କୁଲରେ ପିଲାଙ୍କ ସହ ଆଶ୍ରୟ ନେଇଛନ୍ତି।
ଯେଉଁ ବନ୍ଧୁବାସ ଭଲ ମନ୍ଦ ଆସୁଛନ୍ତି, ସେ ସବୁ ଦେଉଛନ୍ତି ଖାଇବାକୁ। ଆଉ ସରକାର ତରଫରୁ ଖାଲି ପଲିଥିନ୍ ଖଣ୍ଡେ ମିଳିଛି, ଆଉ ତାପରେ ଚାଉଳ 50 କିଲୋ ମିଳିଛି, ଟଙ୍କା 2000 ମିଳିଛି।
ଘର ଅବସ୍ଥା କ'ଣ?
ଘରର ଅବସ୍ଥା କିଛି ତ ନାହିଁ। ଆଉ
ଆମେ ଏଇଠି ରହିବା ମାସେ ହେଲାଣି। ଆଉ ଫନି ଆମ ଜୀବନରେ ଫନି ଦେଖିବା ମୁଁ କେବେ ଦେଖିନଥିଲି। ମୋ ଜୀବନରେ ଏଇଟା ପ୍ରଥମ ଥର ଦେଖିବା। କାଲି ସେମିତି ପବନ ଆସିବା ବହୁତ ଇଏ ଲାଗିଲା, ଭୟଙ୍କର ବି ଲାଗିଲା।
ବାତ୍ୟାର କରାଳ ରୂପ ଏଯାଏଁ ମନରୁ ଲିଭିନି। ତଥାପି ପୁଣି ସ୍ୱାଭାବିକତା ଆଡ଼କୁ ମୁହାଁଇ ଚାଲିଛି ପୁରୀ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।